Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେଲ୍ ୱାର୍ଡ଼ର ପାଇଁ ରିଜନିଂର କିଛି କ୍ୱେଶ୍ଚନ୍ସ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In the following question select the missing number from the given series. ତ ଏଇ ସିରିଜ୍ରେ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ 43ରୁ 44 ହେଇଛି, 1 ବଢ଼ିଛି। 44ରୁ 46 ହେଇଛି, 2 ବଢ଼ିଛି। 46ରୁ 47 ହେଇଛି, 1 ବଢ଼ିଛି। 47ରୁ 49 ହେଇଛି, 2 ବଢ଼ିଛି। 49ରୁ 50 ହେଇଛି, 1 ବଢ଼ିଛି। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 1 ବଢ଼ିଛି, ତାପରେ 2 ବଢ଼ିଛି, ତାପରେ 1 ବଢ଼ିଛି, ତାପରେ 2 ବଢ଼ିଛି, ତାପରେ 1 ବଢ଼ିଛି, ତାପରେ 2 ବଢ଼ିବ। ଠିକ୍ ଅଛି। ତ 50ରେ 2 ବଢ଼ିଲେ 52 ହେଇଯିବ। ଠିକ୍ ଅଛି। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ ରିଜନିଂରେ କ୍ୱେଶ୍ଚନ୍ ଇଜି ଆସେ, ଯଦି କ୍ୱେଶ୍ଚନ୍ର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିଯାଏ ତାହେଲେ ଆପଣମାନେ 2 ସେକେଣ୍ଡରେ ଆନ୍ସର୍ ବାହାର କରିଦେବେ। ଯଦି କ୍ୱେଶ୍ଚନ୍ର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ନ ପଶେ ତାହେଲେ ଆପଣମାନେ କ୍ୱେଶ୍ଚନ୍ ସଲ୍ଭ କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ ରିଜନିଂରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ରେ ସେତେ ଭଲ କରିପାରିବେ। ଠିକ୍ ଅଛି। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 1 ବଢ଼ିଛି, ତାପରେ 2 ବଢ଼ିଛି, ତାପରେ 1 ବଢ଼ିଛି, ତାପରେ 2 ବଢ଼ିଛି, ତାପରେ 1 ବଢ଼ିଛି, ତାପରେ କେତେ ବଢ଼ିବ ନା 2 ବଢ଼ିବ। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି 52। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a certain code language into represents plus, divided by represent into, minus represent divided by and plus represents minus. Find out the answer to the following question. ଆଚ୍ଛା, ଏଠି କ୍ୱେଶ୍ଚନ୍ ଦିଆଯାଇଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଗୋଟେ କୋଡ୍ ଲାଙ୍ଗୁଏଜ୍ରେ ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ। ତ ଯାହା ଦେଇଛି ଲେଖିଦେବା। ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଡିଭାଇଡେଡ଼ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ଡିଭାଇଡେଡ଼ ବାଇ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡେଡ଼ ବାଇକୁ ଏବଂ ପ୍ଲସ୍ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 5 divided by 4 minus 10 plus 7 into 16 equal to କେତେ ମାଗିଛି। ତ ଏଠି ଦେଖନ୍ତୁ କ'ଣ କରିବା ନା 5କୁ 5 ରଖିବା, ଡିଭାଇଡେଡ଼ ବାଇ ଜାଗାରେ ଇଣ୍ଟୁ କରିବା, 4 ମାଇନସ୍ ଜାଗାରେ ଡିଭାଇଡ଼ କରିବା, 10 ପ୍ଲସ୍ ଜାଗାରେ କ'ଣ କରିବା ମାଇନସ୍ କରିବା, 7 ଇଣ୍ଟୁ ଜାଗାରେ ପ୍ଲସ୍ କରିବା 16। ତ ଏବେ ସଲ୍ଭ କରିଦେବା। ଠିକ୍ ଅଛି। ତ 5 ଗୁଣନ 4 ଡିଭାଇଡେଡ଼ 10କୁ ମୁଁ ଲେଖିପାରିବି 4 ବାଇ 10 ମାଇନସ୍ 7 ପ୍ଲସ୍ 16। ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି କ'ଣ କରିବା ନା 5 ଦୁଇନେ 10, 2 ଦୁଇନେ 4, ତ ଏଠି 2 ରହିଲା, 2 ମାଇନସ୍ 7 ପ୍ଲସ୍ 16 କେତେ ହେଇଯିବ? 16 2 କେତେ? 16 2 ହେଉଛି 18, 18ରୁ 7 ଗଲେ କେତେ ହେଇଯିବ? 18ରୁ 7 ଗଲେ 11 ହେଇଯିବ ନା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ, 2 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା next question. Next, the following equation is incorrect. Which two signs should be interchanged to correct the equation? ଏଠି ଇକ୍ୱେସନ୍ଟା ଦେଇଛି। କ୍ୱେଶ୍ଚନ୍ଟା କହିଛି କ'ଣ ନା ଯେଉଁ ଇକ୍ୱେସନ୍ଟା ଦିଆଯାଇଛି ଏଇଟା ଭୁଲ ଅଛି। ସେ କହିଛି କି କେଉଁ ଦୁଇଟି ସାଇନ୍କୁ ଇଣ୍ଟରଚେଞ୍ଜ କଲେ ଇକ୍ୱେସନ୍ଟା କରେକ୍ଟ ହେଇଯିବ। ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଇକ୍ୱେସନ୍ଟା କ'ଣ ଦେଇଛି ନା 18 ଗୁଣନ 12 ମାଇନସ୍ 3 ଡିଭାଇଡେଡ଼ ବାଇ 10 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? 64 ହେବ। ତ ପ୍ରଥମ ଅପସନ୍ ପୁଟ୍ କରିବା, ପ୍ଲସ୍ ଏବଂ ଇଣ୍ଟୁକୁ ଚେଞ୍ଜ କରିବା। ଠିକ୍ ଅଛି। 18କୁ 18 ରହିବ, ଗୁଣନ ମଧ୍ୟ ନା ଗୁଣନଟା ଚେଞ୍ଜ ହେବ, ଇଣ୍ଟୁ ଜାଗାରେ ପ୍ଲସ୍ ହେବ ନା, ପ୍ଲସ୍ 12 ତାପରେ ମାଇନସ୍ ସେମିତି ରହିବ, 3 ଡିଭାଇଡ଼ ସେମିତି ରହିବ 10, ପ୍ଲସ୍ ଜାଗାରେ ଇଣ୍ଟୁ ହେବ, ଠିକ୍ ଅଛି, କାହିଁକିନା ପ୍ଲସ୍ ଜାଗାରେ ଇଣ୍ଟୁ ହେବ 2। ତ ଏବେ ସଲ୍ଭ କରିବା। 18 ପ୍ଲସ୍ 12 ମାଇନସ୍ 3 ବାଇ 10 ମୁଁ ଲେଖିପାରିବି, ଗୁଣନ 2, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, 2 ପଞ୍ଚା 10, ତ 18 ପ୍ଲସ୍ 12 ମାଇନସ୍ 3 ବାଇ 5 ଆସୁଛି। ତ ଦେଖନ୍ତୁ, ଏଇଟା ଭଗ୍ନାଂଶରେ ଆସିଯାଉଛି, ଭଗ୍ନାଂଶରେ ଆସିଯାଉଛି। ତ ଏଇଟା କେବେ ବି 64 ହେବ ନାହିଁ, ତ ଅପସନ୍ ନମ୍ବର ଏ ହେବନି। ତାପରେ ଅପସନ୍ ଚେକ୍ କରିବା। ପ୍ରଥମ ଅପସନ୍ ହେବ ନାହିଁ, ତାପର ଅପସନ୍ ଏବେ ଚେକ୍ କରିବା, ଠିକ୍ ଅଛି। ଇକ୍ୱେସନ୍ଟା କ'ଣ ଦେଇଛି? 18 ଗୁଣନ 12 ମାଇନସ୍ 3 ଡିଭାଇଡ଼େଡ଼ ବାଇ 10 ପ୍ଲସ୍ 2, ଠିକ୍ ଅଛି। ତ ଏବେ କ'ଣ କରିବା ନା ପ୍ଲସ୍ ଜାଗାରେ ଡିଭାଇଡ଼ କରିବା ଆଉ ଡିଭାଇଡ଼ ଜାଗାରେ ପ୍ଲସ୍ କରିବା। 18କୁ 18 ସେମିତି ରହିବ, ଗୁଣନ ସେମିତି ରହିବ, 12 ମାଇନସ୍ ଚେଞ୍ଜ କିଛି ହେବନି, 3 ଡିଭାଇଡ଼ ଜାଗାରେ ପ୍ଲସ୍ କରିବା 10, ପ୍ଲସ୍ ଜାଗାରେ ଡିଭାଇଡ଼ କରିବା 2। ତ ଏବେ ସଲ୍ଭ କରିବା। 18 ଗୁଣନ 12 ମାଇନସ୍ 3, ଠିକ୍ ଅଛି, 10 ବାଇ 2 ହେଉଛି କେତେ ହେଇଯିବ? 5 ହେଇଯିବ ଏଇଟା, 2 ପଞ୍ଚା 10, ଠିକ୍ ଅଛି। ତ ଏବେ ଦେଖନ୍ତୁ, 18 ଗୁଣନ 12 ବହୁତ ହେଇଯିବ। 18ରେ 12 ଗୁଣନ କଲେ ବହୁତ ହେଇଯିବ। 18 ଦୁଇନେ 36, 18 କେ 18 କେତେ ହେଇଯିବ ଏଇଟା? 6 8 3 11, 1 ନେଲା 1 1, 216 ହେଇଯାଉଛି। ତାପରେ ଆହୁରି ରହିଲାନି ମାଇନସ୍ 3 ପ୍ଲସ୍ 5, ତ 64 ହେବ। ଏଇଟା ତ 64 ହେବନି, ଠିକ୍ ଅଛି। ତ ଅପସନ୍ ନମ୍ବର ବି ମଧ୍ୟ ହେବନି। ତାପରେ ଅପସନ୍ ଚେକ୍ କରିବା। ଅପସନ୍ ନମ୍ବର ଏ ବି କଟିଯାଇଛି। ଏବେ ଅପସନ୍ ନମ୍ବର ସି ଚେକ୍ କରିବା। 18 ଗୁଣନ 12 ମାଇନସ୍ 3 ଡିଭାଇଡ଼େଡ଼ ବାଇ 10 ପ୍ଲସ୍ 2 ଇକ୍ୱାଲ୍ ଟୁ 64 ହେଉଛି ନା ନାହିଁ ଦେଖିବା, ଠିକ୍ ଅଛି। ଏବେ ମାଇନସ୍ ଜାଗାରେ ଡିଭାଇଡ଼ କରିବା ଆଉ ଡିଭାଇଡ଼ ଜାଗାରେ ମାଇନସ୍ କରିବା। 18 ଗୁଣନ 12 ମାଇନସ୍ ଜାଗାରେ ଡିଭାଇଡ଼ କରିବା 3, ତାପରେ ଡିଭାଇଡ଼ ଜାଗାରେ ମାଇନସ୍ କରିବା 10 ପ୍ଲସ୍ 2, ବାସ୍। ଏବେ ସଲ୍ଭ କରିବା, ଦେଖିବା ଏଇଟା ହେଉଛି ନା ନାହିଁ। 18 ଗୁଣନ 12 ବାଇ 3 ମୁଁ ଲେଖିପାରିବି, ମାଇନସ୍ 10 ପ୍ଲସ୍ 2, ଠିକ୍ ଅଛି। 3 ଚ 12, 18 ଚ କେତେ? 72। 18 ଚ 72 ମାଇନସ୍ 10 ପ୍ଲସ୍ 2 କେତେ ହେବ ଏଇଟା ସଲ୍ଭ କଲେ? 72 2 74, 74 ମାଇନସ୍ 10 କେତେ ହେଇଯିବ? 64। ଏଇଟା ହେଇଯାଉଛି, ଏଇଟା 64। ଏଇଠି ଦେଖନ୍ତୁ 64 ଦେଇଛି, ତ ଅପସନ୍ ନମ୍ବର ସି ହେଇଯାଉଛି, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ମାଇନସ୍ ଏବଂ ଡିଭାଇଡ଼ ବାଇକୁ ଚେଞ୍ଜ କଲେ ଇକ୍ୱେସନ୍ଟା କରେକ୍ଟ ହେଇଯାଉଛି, ଠିକ୍ ଅଛି। 3 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if 9 hashtag 3 equal to 120, 3 hashtag 4 equal to 70 and 2 hashtag 9 equal to 110, then find the value of 5 hashtag 2 equal to question mark. ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ପ୍ରଥମେ ଯେଉଁ ରହିଛି 9 hashtag 3 equal to 120 ଦେଇଛି। ତ ଏଇଟା କେମିତି ହେଇଛି ଦେଖନ୍ତୁ। 9କୁ 3ରେ ମିଶା ଯାଇଛି, ତାପରେ ସେଥିରେ 10 ଗୁଣନ କରାଯାଇଛି। 9 3 12, 12 ଗୁଣନ 10 ହେଉଛି 120। ତ ଦେଖନ୍ତୁ ଏଠି 120 ହେଇଛି। ତାପରେ ରହିଛି 3 hashtag 4 equal to 70। ତ 3କୁ 4ରେ ମିଶା ଯାଇଛି, ସେଥିରେ 10କୁ ଗୁଣନ କରାଯାଇଛି। 4 3 7 ଗୁଣନ 10 ହେଉଛି 70। ତ ଦେଖନ୍ତୁ ଏଠି 70 ହେଇଛି। ତାପରେ ରହିଛି 2 hashtag 9 equal to 110। 2କୁ 9ରେ ମିଶା ଯାଇଛି, ସେଥିରେ 10କୁ ଗୁଣନ କରାଯାଇଛି। 9 2 11 ଗୁଣନ 10 ହେଉଛି 110। ଦେଖନ୍ତୁ ଏଠି 110 ହେଇଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ଦୁଇଟି ନମ୍ବରକୁ ମିଶା ଯାଇଛି ଏବଂ ସେଥିରେ 10 ଗୁଣନ କରାଯାଇଛି। ତ ଆମେ ସେଇ ଲଜିକ୍ 5 ହଷ୍ଟାଗ 2ରେ ଲଗାଇବା। 5ରେ 2କୁ ମିଶାଇ ଦେବା, ସେଥିରେ 10 ଗୁଣନ କରିଦେବା। 5 2 7 ଗୁଣନ 10 ହେଉଛି କେତେ? 70। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the odd letters from the given alternatives. ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଓଡ୍ ବାଛିବା ପାଇଁ କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ପ୍ରଥମ ଅପସନ୍ରେ ଦେଖନ୍ତୁ ନା ଯେଉଁ ରହିଛି ଏଚ୍ ଏଫ୍ ଡି, ଠିକ୍ ଅଛି। ଏଚ୍ରୁ ଏଫ୍ ହେଇଛି, କ'ଣ ହେଇଛି ନା ଏଇଠି -2 ହେଇଛି, ଠିକ୍ ଅଛି।
ଏଫ୍ରୁ ଡି ହେଇଛି, କ'ଣ ହେଇଛି ନା ପୁଣି -2 ହେଇଛି। ତାପରେ ଅପସନ୍ଟା ଦେଖନ୍ତୁ, ଏସ୍ରୁ କ୍ୟୁ ହେଇଛି, -2 ହେଇଛି। କ୍ୟୁରୁ ଓ ହେଇଛି, ସେଇ -2 ହେଇଛି। ଜେଡ଼୍ରୁ ଏକ୍ସ ହେଇଛି, -2 ହେଇଛି। ଏକ୍ସରୁ ଭି ହେଇଛି, -2 ହେଇଛି। ଠିକ୍ ଅଛି। ଲାଷ୍ଟ ଅପସନ୍ଟା ଦେଖନ୍ତୁ, ବିରୁ ଜେଡ଼୍ ହେଇଛି, -2 ହେଇଛି। ଜେଡ଼୍ରୁ ୟୁ ହେଇଛି, କେତେ ହେଇଛି? ଜେଡ଼୍ରୁ ୟୁ ନା -5 ହେଇଛି। ତ ଏଠି ଅଡ଼୍ କେଉଁଟା ହେବ ନା ଅପସନ୍ ନମ୍ବର ଡି। ଠିକ୍ ଅଛି। ଅପସନ୍ ନମ୍ବର ଏ, ବି, ସି ଏଇ ତିନୋଟି ଅପସନ୍ରେ -2 ଲେଖାଏଁ ହେଇଛି, କିନ୍ତୁ ଅପସନ୍ ନମ୍ବର ଡିରେ ପ୍ରଥମେ -2 ହେଇଛି, ତାପରେ -5 ହେଇଛି। ତ ଅଡ଼୍ ହେଉଛି B Z U, option number D ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, arrange the given words in the sequence in which they occur in the dictionary. ତ ଏଠି ପାଞ୍ଚଟି ୱାର୍ଡ଼ ଦେଇଛି, ସେ କ'ଣ କହିଛି ନା ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜେଇବା ପାଇଁ କହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ଗୋଟିଏରୁ ଦୁଇଟି ନିହାତି ପାଇବେ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଯେତେବେଳେ ଡିକ୍ସନାରୀ କ୍ୱେଶ୍ଚନ୍ ଦେଇଥିବ, ସେତେବେଳେ ସବୁ ୱାର୍ଡ଼ରେ ଲେଟର୍ ଗୁଡ଼ିକ ଚେକ୍ କରିବେ, କାହା ପରେ କେଉଁ ଲେଟର୍ ରହିଛି। ପ୍ରଥମେ ଦେଖନ୍ତୁ, ଏଥିରେ ବି ରହିଛି, ଏଥିରେ ବି ରହିଛି, ଏଥିରେ ବି ରହିଛି, ଏଥିରେ ବି ରହିଛି, ଏଥିରେ ମଧ୍ୟ ବି ରହିଛି। ସବୁ ୱାର୍ଡ଼ରେ ପ୍ରଥମ ଲେଟର୍ ସମାନ ରହିଛି। ତାପର ଲେଟର୍ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଏଥିରେ ଆର୍ ରହିଛି, ଏଥିରେ ଓ ରହିଛି, ଏଥିରେ ଏଲ୍ ରହିଛି, ଏଥିରେ ଆଇ ରହିଛି, ଏଥିରେ ଆର୍ ରହିଛି। ତ ABCD ଲେଟର୍ରେ ଆଗେ ଆର୍ ଆସିବ ନା ଆଗେ ଓ ଆସିବ ନା ଆଗେ ଏଲ୍ ଆସିବ ନା ଆଗେ ଆଇ ଆସିବ? କେଉଁଟା ଆସିବ? ABCD ଲେଟର୍ରେ ପ୍ରଥମେ କେଉଁଟା ଆସିବ? ପ୍ରଥମେ ଆଇ ଆସିବ ନା। ତ ଆଇ ଏଇଥିରେ ରହିଛି ସେକେଣ୍ଡରେ, ତାମାନେ ପ୍ରଥମେ ଏଇଟା ଆସିବ, 4 ନମ୍ବରଟା ପ୍ରଥମେ ଆସିବ। ଠିକ୍ ଅଛି, 4 ନମ୍ବରଟା ପ୍ରଥମେ ଆସିବ। ତାପରେ ଦେଖନ୍ତୁ ଆଇ ପରେ କିଏ ଆସିବ? ଆଇ ପରେ ଏଲ୍ ଆସିବ। ABCD ଲେଟର୍ରେ ଆଇ ପରେ ଏଲ୍ ଆସିବ। ଏଲ୍ ଏଇଥିରେ ସେକେଣ୍ଡରେ ରହିଛି। 4 ନମ୍ବର ପରେ 3 ନମ୍ବର ଆସିବ। ଠିକ୍ ଅଛି, 4 ନମ୍ବର ପରେ 3 ନମ୍ବର। ଦେଖନ୍ତୁ ଅପସନ୍ରେ 4 ନମ୍ବର ପରେ 3 ନମ୍ବର ଏଥିରେ ନାହିଁ, ଏଥିରେ ମଧ୍ୟ ନାହିଁ, ଏଇଥିରେ ରହିଛି, ଏଥିରେ ମଧ୍ୟ ନାହିଁ। ଆଉ ଚେକ୍ କରିବା ଦରକାର ନାହିଁ, ଆମର ଆନ୍ସର୍ ଏଇଟା ହେବ। ଠିକ୍ ଅଛି, 4 ପରେ 3 ଆସିବ, ଆମେ ଜାଣିନେଲେ 4 ପରେ 3 ଆସିବ। ତ 4 ପରେ 3 କେବଳ ଅପସନ୍ ନମ୍ବର ସିରେ ରହିଛି। ତ ଆଉ ଚେକ୍ କରିବା ଦରକାର ନାହିଁ, ଆମର ଟାଇମ୍ ୱେଷ୍ଟ ହେବ। ଡାଇରେକ୍ଟ ଆନ୍ସର୍ ହେଉଛି ଏଇଟା। ଠିକ୍ ଅଛି, ତ ଆପଣମାନେ ଯଦି କହୁଛନ୍ତି, ଦେଖନ୍ତୁ ମୁଁ ଚେକ୍ କରିଦେଉଛି। 4 ପରେ 3 ଆସିଲା। ଠିକ୍ ଅଛି, 4 ପରେ 3 ଆସିଲା। ତାପରେ କେଉଁଟା ଆସିବ ନା ଏଥିରେ ଓ ରହିଛି, ଏଇଟା ଆସିବ, 2 ନମ୍ବର ଆସିବ। ଠିକ୍ ଅଛି, ଆଉ ବାକି ରହିଲା 1 ଆଉ 5, ଏଇ ଦୁଇଟାରୁ କେଉଁଟା ପ୍ରଥମେ ଆସିବ ନା ଦେଖନ୍ତୁ ଏଥିରେ ରହିଛି BRI, ଏଥିରେ BRI, ତିନୋଟି ଲେଟର୍ ସମାନ ରହିଛି। ତାପରେ ଏଥିରେ ଏଲ୍ ରହିଛି, ଏଥିରେ ଡି ରହିଛି। ଏଲ୍ ଆଉ ଡି ମଧ୍ୟରୁ କେଉଁଟା ପ୍ରଥମେ ଆସିବ? ଆଗେ ଡି ଆସିବ, ତାମାନେ 1 ନମ୍ବର ପ୍ରଥମେ ଆସିବ, ତାପରେ 5 ନମ୍ବର ଆସିବ। ଦେଖନ୍ତୁ 4 3 2 1 5, 4 3 2 1 5 ଅପସନ୍ ନମ୍ବର ସିରେ ରହିଛି। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଆଉ ଥରେ କହୁଛି ଦେଖନ୍ତୁ, ସମସ୍ତେ ବୁଝିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆପଣମାନେ ନିହାତି ଦେଖିବା ପାଇଁ ପାଇବେ। ଯେତେବେଳେ ଡିକ୍ସନାରୀ କ୍ୱେଶ୍ଚନ୍ ଦେଇଥିବ, ସେତେବେଳେ ସବୁ ୱାର୍ଡ଼ର ଲେଟର୍ ଗୁଡ଼ିକ ଚେକ୍ କରିବେ, କାହା ପରେ କେଉଁ ଲେଟର୍ ରହିଛି। ତ ସବୁଥିରେ ବି ପ୍ରଥମେ ରହିଛି। ଠିକ୍ ଅଛି, ତ ସବୁ ୱାର୍ଡ଼ରେ ପ୍ରଥମ ଲେଟର୍ ସମାନ ରହିଛି। ତାପରେ ଲେଟର୍ ଚେକ୍ କରିବା, ଏଥିରେ ଆର୍ ରହିଛି, ଏଥିରେ ଓ ରହିଛି, ଏଥିରେ ଏଲ୍ ରହିଛି, ଏଥିରେ ଆଇ ରହିଛି, ଏଥିରେ ଆର୍ ରହିଛି। ତ ABCD ଲେଟର୍ରେ ଆଗେ ଆର୍ ଆସିବ ନା ଆଗେ ଓ ଆସିବ ନା ଆଗେ ଏଲ୍ ଆସିବ ନା ଆଗେ ଆଇ ଆସିବ? କେଉଁଟା ଆସିବ? ଆଗେ ଆଇ ଆସିବ। ଆଇ ଏଇଥିରେ ରହିଛି, ମାନେ 4 ନମ୍ବର ପ୍ରଥମେ ଆସିବ, ଆମେ ଜାଣିନେଲେ। ଠିକ୍ ଅଛି, ତାପରେ ଆଇ ପରେ ଏଲ୍ ଆସିବ, ଏଲ୍ଟା ଏଇଥିରେ ରହିଛି ସେକେଣ୍ଡରେ, 4 ପରେ 3 ଆସିବ। ଠିକ୍ ଅଛି, ଅପସନ୍ରେ ଦେଖନ୍ତୁ 4 ପରେ 3 କେବଳ ଅପସନ୍ ନମ୍ବର ସିରେ ରହିଛି, ତାମାନେ ଏଇଟା ବି ହେବନି, ଏଇଟା ବି ହେବନି, ଏଇଟା ବି ହେବନି। ଆଉ ଚେକ୍ କରିବା ଦରକାର ନାହିଁ ଆଉ ଲେଟର୍, ଆମେ ଜାଣିଗଲେ 4 ପରେ 3 ଆସିବ। 4 ପରେ 3 କେବଳ ଅପସନ୍ ନମ୍ବର ସିରେ ରହିଛି, ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 4 ପରେ 3 ଆସିବ, ତାପରେ 2, ତାପରେ 1, ତାପରେ 5। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, a series is given with one term missing. Select the correct alternative from the given ones that will complete the series. ଏଠି ଗୋଟିଏ ସିରିଜ୍ ଦିଆଯାଇଛି, ଏଠି କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ ଲେଟର୍ ବସିବ? ତ ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି। ଏ ରୁ ଡି ହେଇଛି, ଏ ରୁ ଡି ହେଇଛି, କେତେ ବଢ଼ିଛି? 3 ବଢ଼ିଛି। ଡି ରୁ ଏଚ୍ ହେଇଛି, କେତେ ବଢ଼ିଛି? 4 ବଢ଼ିଛି। ଏଚ୍ ରୁ ଏମ୍ ହେଇଛି, କେତେ ବଢ଼ିଛି? 5 ବଢ଼ିଛି। ତ 3 ବଢ଼ିଛି, ତାପରେ 4 ବଢ଼ିଛି, ତାପରେ 5 ବଢ଼ିଛି, ତାପରେ 6 ବଢ଼ିବ। ଠିକ୍ ଅଛି, କାହିଁକିନା 1 ଲେଖାଏଁ ବଢ଼ି ବଢ଼ି ଚାଲିଛି।
ଏମ୍ରେ 6 ବଢ଼େଇଲେ କେଉଁ ଲେଟର୍ ଆସିବ? ଏସ୍ ଆସିବ। ଠିକ୍ ଅଛି, ଏସ୍, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 3 ବଢ଼ିଛି, ତାପରେ 4 ବଢ଼ିଛି, ତାପରେ 5 ବଢ଼ିଛି, ତାପରେ 6 ବଢ଼ିବ, ଏକ ଲେଖାଏଁ ବଢ଼ି ବଢ଼ି ଚାଲିଛି। ଠିକ୍ ଅଛି, 7 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଏସ୍। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ 50,000 ସବସ୍କ୍ରାଇବର ବହୁତ ପାଖରେ ରହିଛେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। Next, from the given alternatives, select the word which cannot be formed using the letters of the given word. କ୍ୱେଶ୍ଚନଟା କ'ଣ କହିଛି ନା ଏଠି ଗୋଟିଏ ୱାର୍ଡ଼ ଦିଆଯାଇଛି ପ୍ରିସିୟସ୍। ସେ କ'ଣ କହିଛି ନା ପ୍ରିସିୟସ୍ ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ କହିଛି। ଠିକ୍ ଅଛି, ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମ ଅପସନ୍ଟା ଦେଖନ୍ତୁ, ଫାଷ୍ଟ ରହିଛି ପି, ପ୍ରିସିୟସ୍ରେ ରହିଛି ପି, ତାପରେ ରହିଛି ଆଇ, ଏଥିରେ ରହିଛି ଆଇ, ତାପରେ ରହିଛି ଆର୍, ଏଥିରେ ରହିଛି ଆର୍, ତାପରେ ରହିଛି ଇ, ଏଥିରେ ମଧ୍ୟ ରହିଛି ଇ। ତ ଅପସନ୍ ନମ୍ବର ଏ ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ପ୍ରଥମେ ରହିଛି ଆର୍, ତାପରେ ଏଥିରେ ରହିଛି ଆର୍, ତାପରେ ରହିଛି ଆଇ, ଏଥିରେ ରହିଛି ଆଇ, ତାପରେ ରହିଛି ଏସ୍, ଏଥିରେ ରହିଛି ଏସ୍, ତାପରେ ରହିଛି ଇ, ଏଥିରେ ମଧ୍ୟ ରହିଛି ଇ। ଅପସନ୍ ନମ୍ବର ବି ମଧ୍ୟ ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ପ୍ରଥମେ ରହିଛି ଆର୍, ଏଥିରେ ରହିଛି ଆର୍, ତାପରେ ରହିଛି ଓ, ଏଥିରେ ରହିଛି ଓ, ତାପରେ ରହିଛି ଏସ୍, ଏଥିରେ ରହିଛି ଏସ୍, ତାପରେ ରହିଛି ଇ, ଏଥିରେ ମଧ୍ୟ ରହିଛି ଇ। ଅପସନ୍ ନମ୍ବର ସି ମଧ୍ୟ ଫର୍ମ ହେଇଯାଉଛି। ତ ଆଉ ଗୋଟିଏ ରହିଛି, ଏଇଟା ତ ହେବ ଲାଷ୍ଟ ଆନ୍ସର୍, ଚେକ୍ କରିଦେବା। ଦେଖନ୍ତୁ, ପ୍ରଥମେ ରହିଛି ଆର୍, ଠିକ୍ ଅଛି, ଏଥିରେ ରହିଛି ଆର୍, ତାପରେ ରହିଛି ଇ, ତାପରେ ଏଥିରେ ରହିଛି ଇ, ତାପରେ ରହିଛି ଏସ୍, ଏଥିରେ ରହିଛି ଏସ୍, ତାପରେ ରହିଛି ଟି, କିନ୍ତୁ ପ୍ରିସିୟସ୍ରେ ଟି ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ପ୍ରିସିୟସ୍ ୱାର୍ଡ଼ରୁ ରେଷ୍ଟ ୱାର୍ଡ଼ ଫର୍ମ ହେଇପାରିବ ନାହିଁ, କାହିଁକିନା ରେଷ୍ଟରେ ଟି ରହିଛି, ପ୍ରିସିୟସ୍ରେ ଟି ନାହିଁ। ଠିକ୍ ଅଛି, ସେଥିପାଇଁ ପ୍ରିସିୟସ୍ ୱାର୍ଡ଼ରୁ ରେଷ୍ଟ ୱାର୍ଡ଼ ଫର୍ମ ହେଇପାରିବ ନାହିଁ। 8 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. In the following question, select the related number pair from the given alternatives. ତ ଏଇଠି 31ର ରିଲେସନ୍ ଯେମିତି 42 ସହିତ ରହିଛି, ସେମିତି ଆଉ କାହାର ରିଲେସନ୍ ସେମିତି ରହିଛି, ମାନେ ଚାରୋଟି ଅପସନ୍ ମଧ୍ୟରୁ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ ଏଇଠି କେଉଁ ଲଜିକ୍ ଲାଗିଛି। 31ରୁ 42 ହେଇଛି, କେତେ ବଢ଼ିଛି? 2ରୁ 1 ଗଲେ 1, 4ରୁ 3 ଗଲେ 1, 11 ବଢ଼ିଛି। ଠିକ୍ ଅଛି, ତ ଆମେ ଦେଖିବା ଏଇ ଚାରୋଟି ଅପସନ୍ ମଧ୍ୟରୁ ସେମ୍ ଲଜିକ୍ କେଉଁଥିରେ ରହିଛି। ଠିକ୍ ଅଛି, 53ରୁ 64 ହେଇଛି, କେତେ ବଢ଼ିଛି? 4ରୁ 3 ଗଲେ 1, 6ରୁ 5 ଗଲେ 1, 11 ବଢ଼ିଛି। ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ସେମ୍ ଲଜିକ୍ ଏଇଥିରେ ରହିଛି। ଠିକ୍ ଅଛି, ତାପରେ ଦେଖନ୍ତୁ ମୁଁ ଚେକ୍ କରିଦେଉଛି, 47ରୁ 59 ହେଇଛି, କେତେ ବଢ଼ିଛି? 9ରୁ 7 ଗଲେ 2, 5ରୁ 4 ଗଲେ 1, 12 ବଢ଼ିଛି। ଠିକ୍ ଅଛି, 61ରୁ 73 ହେଇଛି, କେତେ ବଢ଼ିଛି? 3ରୁ 1 ଗଲେ 2, 7ରୁ 6 ଗଲେ 1, ଏଇଟା ମଧ୍ୟ 12 ବଢ଼ିଛି। 44ରୁ 34 ହେଇଛି, ଏଇଟା କ'ଣ ହେଇଛି? ଏଇଟା କମିଯାଇଛି। 4ରୁ 4 ଗଲେ 0, 4ରୁ 3 ଗଲେ 1, ଏଇଟା 10 କମିଛି, ଏଇଟା 12 ବଢ଼ିଛି, ଏଇଟା 12 ବଢ଼ିଛି। ଠିକ୍ ଅଛି, ତ ଆମର ଏଠି 31ରୁ 42 ହେଇଛି, 11 ବଢ଼ିଛି। ତ ସେମ୍ ଲଜିକ୍ ଅପସନ୍ ନମ୍ବର ଏରେ ରହିଛି, 53ରୁ 64 ହେଇଛି, 11 ବଢ଼ିଛି। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question, select the odd word from the given alternatives. ଏଇ ଚାରୋଟି ୱାର୍ଡ଼ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ଓସିଏନ୍, ସି ଆଉ ରିଭର, ଏ ତିନୋଟି ହେଉଛି ୱାଟର ବଡ଼ିଜ୍। ଠିକ୍ ଅଛି, ୱାଟର ବଡ଼ିଜ୍, କିନ୍ତୁ ଡିଜର୍ଟଟା ୱାଟର ବଡ଼ିଜ୍ ନୁହେଁ, ସେଥିପାଇଁ ଅଡ୍ ହେଉଛି ଡିଜର୍ଟ ଆଉ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଓସିଅନ୍, ସି, ରିଭର ହେଉଛି ୱାଟର ବଡ଼ିଜ୍, କିନ୍ତୁ ଡିଜର୍ଟଟା ୱାଟର ବଡ଼ିଜ୍ ନୁହେଁ, ସେଥିପାଇଁ ଡିଜର୍ଟ ହେଉଛି ଅଡ୍। ଠିକ୍ ଅଛି, ଆଉ ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ, ଏ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।